ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା 90 ଡେଜ୍ରେ ବୁଲେଟ୍ ଆଣିବାର ଡେ 2। ରାତିରେ ଭଲସେ ନିଦ ହେଇନଥିଲା ବୋଲି ଆଜି ମୁଁ ସକାଳେ ଜଲ୍ଦି ଉଠିଗଲି। ଉଠିକି ମୁଁ ଫାଷ୍ଟ ବ୍ରସ୍ କଲି, ତାପରେ ପଳେଇ ଆସିଲି ମୁଁ ମୋ ଟ୍ରେଡିଂ ଡେସ୍କକୁ। ମୁଁ ଦେଖିଲି କି ଗୋଲ୍ଡ ପ୍ରାଇସ୍ ଖସିଲା ପରେ ଏବେ ସପୋର୍ଟ ନେଉଛି ଡିମାଣ୍ଡ ଜୋନ୍ ପାଖରେ। ଆଉ ମୋ ସୁଇଙ୍ଗ ସେଟଅପ୍ ବି ମୋ ଫେଭରରେ ଥିଲା, ସେଇଥିପାଇଁ ମୁଁ ଏଣ୍ଟ୍ରି ନେଇଗଲି। ସକାଳେ ସକାଳେ 5-6 ଡଲାର ପ୍ରଫିଟ୍ ଦେଖିକି ଭାରି ଖୁସି ଲାଗିଲା। ତାପରେ ମୁଁ ଦେଖିଲି କି କାଲି ଭଳିଆ ମାର୍କେଟ ସପ୍ଲାଇ ଜୋନ୍ରୁ ପୁଣି ରିଜେକ୍ସନ୍ ନେଉଛି। ସେଇଥିପାଇଁ ଯେତେ ପ୍ରଫିଟ୍ ଚାଲୁଥିଲା, ମୁଁ ଯାଇକି ତାକୁ ବୁକ୍ କରିନେଲି। ସେ ପ୍ରଫିଟ୍ 20 ଡଲାର ଯାଏଁ ଯାଇଥିଲା, କିନ୍ତୁ ବୁକ୍ କଲା ବେଳେ ମୋର ସେଇଟା 9 ଡଲାରରେ ବୁକ୍ ହେଲା। ତାପରେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଗଲି ଆଉ ବାହାରି ପଡ଼ିଲି ଏଫ୍ଏମ୍ କଲେଜ ପାଖରେ ଦହିବରା ଖାଇବା ପାଇଁ। ଦହିବରା ଖାଇଲା ପରେ ସିଧା ପଳେଇ ଆସିଲି ମୋ ରୁମ୍କୁ ଆଉ ବସିଗଲି ଟ୍ରେଡିଂ ଜର୍ନାଲ ଲେଖିବା ପାଇଁ। କାଲି ମୁଁ ଭୁଲି ଯାଇଥିଲି ଟ୍ରେଡିଂ ଜର୍ନାଲ ମେଣ୍ଟେନ୍ କରିବା ପାଇଁ, ସେଇଥିପାଇଁ ଆଜିଠୁ ମୁଁ ଷ୍ଟାର୍ଟ କରୁଛି। ତାପରେ ଦ୍ୱିପହରେ ମୁଁ ଭାତ ତରକାରୀ ଖାଇଲା ପରେ ମୁଁ ଆଉ ଗୋଟେ ଟ୍ରେଡ୍ ନେଲି, ଯୋଉଟା ସନ୍ଧ୍ୟା ଯାଏଁ ହୋଲ୍ଡ ଥିଲା। ସନ୍ଧ୍ୟା 7ଟାରେ ନ୍ୟୁଜ୍ ଥିଲା, ଯୋଉଟା ମାର୍କେଟ ଉପରେ ହାଇ ଇମ୍ପାକ୍ଟ ପକେଇଥାନ୍ତା। ସେଥିପାଇଁ ମୁଁ ମୋ ପୋଜିସନ ସ୍କୋୟାର ଅପ୍ କରିଦେଲି। ଆଜିର ମୋ ଟୋଟାଲ ପ୍ରଫିଟ୍ ହେଲା 19 ଡଲାର। ଦେଖା ହବ କାଲି। ଜୟ ଜଗନ୍ନାଥ।